ସାର୍, ଗୋଟେ ଶୁଣିଥିବେ, କଥାରେ ଅଛି, ଓଡ଼ିଆ କରନ୍ତି ମୁଗ, ଖାଆନ୍ତି ହରଡ଼।
ଏଇଟା ବି ସତ।
ଆଜ୍ଞା।
ଆମର ଡାଲି ହିସାବରେ ସହରାଞ୍ଚଳରେ ହଉ ଗ୍ରାମାଞ୍ଚଳରେ ହରଡ଼ ଡାଲିର ଚାହିଦା ହେଉଛି ଏକ ନମ୍ବର।
କିନ୍ତୁ ଆମର ମୁଗ ଚାଷ ହେଉଛି ଏକ ନମ୍ବର କହିଲେ ଚଳେ, ବହୁତ ମୁଗ ଆଜ୍ଞା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ଏକ ନମ୍ବର ହେଇକି ବି ଆମେ ହରଡ଼କୁ ଆପଣଉଛୁ।
ଏଇଟା ସତ।
ଡାଲିଟା ରୁଚିପୂର୍ଣ୍ଣ, ସ୍ୱାଦପୂର୍ଣ୍ଣ, ସବୁକିଛି ଠିକ୍ ଠାକ୍, କିନ୍ତୁ ଆମେ ଯଦି ସେଇ ଏକ ନମ୍ବରଟାକୁ ମୁଗ ଭଳିଆ ଏକ ନମ୍ବର କରିପାରିଲେ ତ ଆହୁରି ବଢ଼ିଆ।
ହଁ, ଆମେ ଆତ୍ମନିର୍ଭରଶୀଳ ହେଇଯାଆନ୍ତେ ଡାଲି ଜାତୀୟ ଫସଲ।
ହଉନି କାହିଁକି? ହଉନି ସାର୍ କାହିଁକି?
କାରଣ କ'ଣ?
ଆଜ୍ଞା, କାରଣଟା କ'ଣ?
ଆପଣ ଯଦି ଦେଖିବେ, ବର୍ତ୍ତମାନ ଓଡ଼ିଶାରେ ହରଡ଼ ଚାଷ ମଧ୍ୟ ଆଗ ଅପେକ୍ଷା ବଢ଼ିଛି। ତେବେ ଅସୁବିଧା କେଉଁଠି ଅଛି? ପ୍ରକୃତରେ ଯଦି ଆମେ ଦେଖିବା, ବିଶେଷ କରି ରୋଗ ପୋକ ପ୍ରାୟ ଫସଲର ମୁଖ୍ୟ କାରଣ ହୁଏ ଚାଷୀର ମୁଣ୍ଡବିନ୍ଧାର। ଏବଂ ହରଡ଼ ଫସଲରେ ଆମର ଦରକାର କେଉଁଟା? ଛୁଇଁ ଭିତରେ ଥିବା ହରଡ଼ ମଞ୍ଜି, ଯେଉଁଟାକି ଆମର ହେଉଛି ବାସ୍ତବିକ ବଜାର ଉତ୍ପାଦନ। ସେଇଟା ଯଦି ନଷ୍ଟ ହେଇଯିବ, ଚାଷୀ ଭାଇ ପାଇବ କ'ଣ? ତାକୁ ନଷ୍ଟ କରନ୍ତି ବିଭିନ୍ନ ପ୍ରକାରର ଛୁଇଁ ବିନ୍ଧା ବା ଫଳ ବିନ୍ଧା କୀଟ ପ୍ରଜାତି। ଗୋଟେ ଅଛି ଆମେରିକ ବକରା କୀଟ, ହେଲିକୋଭର୍ପା ବୋଲି ଆମେ କହୁ। ଆପଣ ଦେଖିବେ ବେଳେବେଳେ ହରଡ଼ ଛୁଇଁଟାକୁ ଯଦି ଦେଖିବେ, ସୁନ୍ଦର ଗୋଲ ହେଇକିରି କଣାଟି ହେଇଥିବ, ମୁଣ୍ଡ ପୂରେଇଥିବ, ଶାଗୁଆ ହେଇକିରି ପଦାକୁ ତାର ପିଠି ପତ୍ର ସବୁ ବାହାରିଥିବ ଶୁକଟା, ସିଏ ଗୋଟେ ଖାଇଦିଏ। ପ୍ଲୁମ୍ ମଥ ବୋଲି ଆମେ ତାକୁ କହୁ। ତାର ଯଦି ଆପଣ ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟଟାକୁ ଦେଖିବେ, ତା ଡେଣା ଯେମିତି ଛିଣ୍ଡି ଛିଣ୍ଡି ଯାଇଛି। ଆଉ ଗୋଟେ ଲାଗେ ବ୍ଲୁ ବଟରଫ୍ଲାଇ, ସେ ଆମର ସାଧାରଣିଆ ପ୍ରଜାପତି, ତାର ସାଧାରଣ ଟିକେ ବ୍ଲୁ କଲର୍, ଆଉ ଗୋଟେ ମାଟିଆ କଲର୍ ରଙ୍ଗର ପ୍ରଜାପତି। ଏଭଳି ବିଭିନ୍ନ ପ୍ରଜାତିର ଆମର ପ୍ରାୟ 7ରୁ 9 ପ୍ରକାର ପ୍ରଜାତିର କୀଟ, ଯେଉଁମାନେ ଛୁଇଁକୁ ନଷ୍ଟ କରି ପକାନ୍ତି, ଛୁଇଁ ଭିତରେ ଫଳକୁ ନଷ୍ଟ କରି ପକାନ୍ତି। ଯଦି ଛୁଇଁ ଭିତରେ ଫଳ ନଷ୍ଟ ହେଇଗଲା, ଚାଷୀ ପାଇଲା କ'ଣ? ଆମେ ଚାଷ ତ ଛାଡ଼ି ଦେଇପାରିବାନି, ଆମେ ବାଟ ବାହାର କରିବା, ଆମେ ତାକୁ କେମିତି ପରିଚାଳନା କରିବା। ପ୍ରଥମ ମନେ ପକାନ୍ତୁ, ଆମ ପାଠ କହୁଛି ଖରାଟିଆ ଚାଷ। ଆମେ ଯେଉଁ 2-3 ବର୍ଷରେ ଥରେ ଲେଖାଏଁ ଗଭୀର ଖରାଟିଆ ଚାଷ କରୁ, ଖରାଟିଆ ଚାଷରେ କ'ଣ ହୁଏ ନା, ତାର ଯେଉଁ କୋଷା ଗୁଡ଼ାକ ମାଟି ଭିତରେ ଏମାନଙ୍କର ପଡ଼ିଥାଏ, ସେସବୁ ପଦାକୁ ବାହାରିକିରି ପକ୍ଷୀ ଖାଇଯାଆନ୍ତି ବା ତାଙ୍କୁ ଆପଣଙ୍କର ଖରାରେ ସେ ନଷ୍ଟ ହେଇଯାଏ। ଅନେକ ସମୟରେ ଚାଷୀ ଦେଖିବେ ସଅଳ ଲଗେଇବେ, ନହେଲେ ଟିକେ ଡେରି କରିଦେବେ। ଯଦି ଆପଣ ସଠିକ୍ ସମୟରେ ନ ଲଗେଇଲେ ମଧ୍ୟ ଏଇଭଳିଆ ପୋକ ବଢ଼ିବାର ସମ୍ଭାବନା ଅଧିକା। ବେଳେବେଳେ କ'ଣ କରନ୍ତି ନା, ଅନୁମୋଦିତ ଯେଉଁ ବ୍ୟବଧାନ ଗଛରୁ ଗଛ ଏବଂ ଧାଡ଼ିରୁ ଧାଡ଼ି, ତାକୁ ସେମାନେ ମାନନ୍ତି ନାହିଁ, ପାଖାପାଖି ଲଗେଇ ଦିଅନ୍ତି, ଅଧିକା ଆଶା କରନ୍ତି ଅମଳ ମିଳିବ ବୋଲି। ଯେତେବେଳେ ଘଞ୍ଚ ହେଇଯାଏ, ସେତେବେଳେ ମଧ୍ୟ ଏ ପ୍ରକାର ପୋକର ପ୍ରାଦୁର୍ଭାବ ବଢ଼ିଥାଏ। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଏସବୁ ପୋକମାନେ ପ୍ରାୟ ସାଧାରଣ ଭାବରେ ଆଲୋକକୁ ଆକୃଷ୍ଟ ହୁଅନ୍ତି। ଆମେ ଆଗରୁ ମନେ ପକାନ୍ତୁ, ଗୋଟେ ଆଲୋକ ଯନ୍ତା ଲଗାଉଥିଲେ। ଆପଣ ଯଦି ଆଜିକାଲି ଆଲୋକ ଯନ୍ତା ମିଳିଲାଣି, ପ୍ରାୟ 5-6 ଏକର ପାଇଁ ଗୋଟାଏ ଆଲୋକ ଯନ୍ତା ଲଗାଇଦେଲେ ଯଥେଷ୍ଟ। ୟାଙ୍କର ଯେଉଁ ପୋକ ଗୁଡ଼ାକ, ମାଇ ଅଣ୍ଡା ପୋକ ଯେଉଁମାନେ ଅଣ୍ଡା ଦିଅନ୍ତି, ସେମାନେ ଆସିକି ତା ଦେହରେ ପଡ଼ିଯିବେ। କିଛି ନହେଲା ଯେପର୍ଯ୍ୟନ୍ତ ଛୁଇଁ ଯେତେବେଳେ ଆସିନି, କାରଣ ଏମାନେ ଅନେକ ସମୟରେ କ'ଣ କରନ୍ତି ଆପଣ ଦେଖିବେ, ହେଲିକୋଭର୍ପା ଭଳିଆ ଯେଉଁମାନେ ଥାଆନ୍ତି, ସେମାନେ ପତ୍ରରେ ଅପେକ୍ଷା କରିଥାନ୍ତି କେତେବେଳେ ଛୁଇଁ ବାହାରିବ ପଶିବେ। ଆଉ କେତେ ଗୁଡ଼ିଏ କ'ଣ କରିଥାନ୍ତି ନା, ଯେ ଫୁଲର ମୁକୁଳ ବାହାରିଲା ବେଳକୁ ସେମାନେ ତା ଦେହରେ ଲାଗିବା ଆରମ୍ଭ କରନ୍ତି, ଫୁଲ ଖାଇବାଠୁ ଆରମ୍ଭ କରି ଦରକାର ପଡ଼ିଲେ ଫଳ ମଧ୍ୟ ଖାଆନ୍ତି। ତେଣୁ ଏ ଫୁଲ ଆଉ ଫଳ ଆସିବା ପୂର୍ବରୁ ଏମାନେ ଯେଉଁ ଆସିକିରି ସେଠି ଅଣ୍ଡା ଦିଅନ୍ତି, କିଏ ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟ। ଆମେ ଯଦି ସେତିକି ବେଳକୁ ବାଉଁଶ କଣି ପ୍ରାୟ 50-60ଟା ଅନୁମୋଦିତ ହାରରେ ଆମେ ଲଗେଇଦେବା ହେକ୍ଟର ପିଛା, ପକ୍ଷୀମାନେ ଉଡ଼ି ଆସିକିରି ବସିବେ, ଆକୁ ଖାଇଦେବେ,
ଅନ୍ୟ ଉପାୟରେ ତାକୁ ଦମନ
ଦମନ କରିବେ। ଯେଉଁ ଶୁକ ବି ବାହାରିଲା, ସେ ତ ପଶିବା ପାଇଁ ସମୟ ଲାଗିବ, ତାକୁ ମଧ୍ୟ ସେମାନେ ଖାଇଦେବେ। ହେଲିକୋଭର୍ପା ପାଇଁ ହେଲି ଲିଓର ମିଳୁଛି, ବିଭିନ୍ନ ପ୍ରଜାତି ପାଇଁ ଲିଓର ବା ସଙ୍ଗ ଆକର୍ଷକ ଥୋପ ବଜାରରେ ମିଳିଲାଣି। ଆମ ଅଞ୍ଚଳରେ ଯଦି ପ୍ଲୁମ୍ ମଥ ଲାଗୁଛି କି ହେଲିକୋଭର୍ପା ଲାଗୁଛି କି ବ୍ଲୁ ବଟରଫ୍ଲାଏ ଲାଗୁଛି, ଯେଉଁ ପ୍ରଜାତିର କୀଟ ଲାଗୁଛି, ସେଇ ପ୍ରଜାତିର ଯଦି ଲିଓର ବା ସଙ୍ଗ ଆକର୍ଷକ ଥୋପ ମିଳୁଛି, ଯଦି ଆମେ ହେକ୍ଟର କି 5-6ଟା ବସେଇଦେଲେ ଆମେ ଜାଣିପାରିବା ଯେ ଏ ଆଡଲ୍ଟ ମାନେ ପଡ଼ିବେ, କେଉଁମାନେ? ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟ। ସେଥିରୁ ଆମେ ଜାଣିବା ଯେ ବର୍ତ୍ତମାନ ସଙ୍ଗମ ହେବ, ସମୟ ହେଇଗଲା, ଆଗାମୀ ଦିନରେ ମାନେ ଅଣ୍ଡା ପକାଇବେ, ଆମେ ସତର୍କ ହେଇଯିବା। ପ୍ରଥମ ଅବସ୍ଥାରେ ମଧ୍ୟ ଆପଣ ବିବ୍ରତ ନ ହୋଇ ଯେତେବେଳେ ସେମାନେ ଅଣ୍ଡା ଦେଉଛନ୍ତି, ଅନେକ ସମୟରେ ଆମେ ଚାଷୀଙ୍କୁ ନିମ ଜାତୀୟ କୀଟନାଶକ ପକାନ୍ତୁ ପ୍ରଥମରୁ, ତାର ଯେଉଁ ଅଣ୍ଡା ଗୁଡ଼ାକ ନିଷିକ୍ତ ହେଇଯିବାର ଚାନ୍ସ ଅଛି। ସେ ସମୟରେ ଆଉ ଗୋଟିଏ ଜିନିଷ ବ୍ୟବହାର କରିପାରିବେ, ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ ମିଳୁଛି। ଆପଣ ପ୍ରତ୍ୟେକ ସପ୍ତାହ ଅନ୍ତରାଳରେ ଆପଣ ପ୍ରାୟ 1.5 ଲକ୍ଷ ଖଣ୍ଡେ ଯଦି ଆପଣ ହେକ୍ଟର ପିଛା ଛାଡ଼ିଦେଲେ ଆପଣ ଦେଖିବେ ଗୋଟେ ଭଲ ସୁଫଳ ମିଳିବ। ଇଏ ସବୁ କରିସାରିଲା ପରେ ଯଦି ଆପଣଙ୍କୁ ସୁଫଳ ମିଳିଲା ନାହିଁ ବା ଆପଣ ଦେଖୁଛନ୍ତି ଯେ ମୋର ଫଳ ଗୁଡ଼ିକ ବିନ୍ଧା ଅଧିକା ହେଉଛି, ଆମକୁ ଉପଶମ ମିଳୁନାହିଁ, ତେବେ ଯାଇ କୀଟନାଶକ ପାଖକୁ ଯାଆନ୍ତୁ। ଏବଂ ଯେତେବେଳେ କୀଟନାଶକ ପାଖକୁ ଯାଉଛନ୍ତି, ନୋଭେଲ ଇନସେକ୍ଟିସାଇଡ୍ସ, ବର୍ତ୍ତମାନ ନୂଆ ନୂଆ କୀଟନାଶକ ବାହାରିଲାଣି କାହିଁକି ମୁଁ ଆଜ୍ଞା କଥା କହୁଛି, ଏ କୀଟନାଶକ ଗୁଡ଼ିକ ପ୍ରଭାବୀ, ଅଳ୍ପ ମାତ୍ରାରେ ଆବଶ୍ୟକ, ପରିବେଶ ପାଇଁ ସୁରକ୍ଷିତ, ଏଭଳି ଗୁଡ଼ିଏ ନୂଆ ନୂଆ କୀଟନାଶକ ଆସିଲାଣି।
ବଜାରରେ ମିଳିଲାଣି।
ତାକୁ ଆବଶ୍ୟକତା ଅନୁସାରେ ଅନୁମୋଦିତ ହାରରେ ଆପଣ ପକାଇବେ। ଏସବୁ କରିସାରିଲା ପରେ।
ପରିମାଣଟା ବି ଟିକେ କହିଦେଇଥିଲେ ଭଲ ହେଇଥାନ୍ତା।
କ୍ଲୋରାଣ୍ଟ୍ରାନିଲିପ୍ରୋଲ 150 ମିଲିଲିଟର ଜମା ଦରକାର ହେକ୍ଟର ପିଛା। ଆପଣଙ୍କର ଫ୍ଲୁବେଣ୍ଡିଆମାଇଡ଼ ଜମା 100 ମିଲିଲିଟର ହେକ୍ଟର ପିଛା ଦରକାର। ଠିକ୍ ସେମିତି ଇମାମେକ୍ଟିନ୍ ବେଞ୍ଜଏଟ୍ ପ୍ରାୟ 220 ଗ୍ରାମ ହେଇଗଲେ ହେକ୍ଟରକୁ କାମ ଦେବ। ସ୍ପିନୋସାଡ଼ 125ରୁ 162 ମିଲିଲିଟର, ଆପଣଙ୍କର ଗଛର କ୍ୟାନୋପି ଗ୍ରୋଥ୍ ଦେଖିକିରି କେଉଁ ପରିମାଣରେ ଲାଗିଛନ୍ତି ତାକୁ ଦେଖିକିରି ପକାଇବା ଦରକାର। ସେମିତି ଇଣ୍ଡୋକ୍ସାକାର୍ବ ଆପଣଙ୍କର ପ୍ରାୟ 333 ମିଲିଲିଟର ହେକ୍ଟର ପିଛା ଦରକାର। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ଚାଷୀମାନେ ସଚେତନ ହେଲେ ବା ହେବେ ଆଗାମୀ ଦିନରେ, ସେମାନେ ପୁରୁଣା ପିଢ଼ିର ଔଷଧକୁ ଆସ୍ତେ ଆସ୍ତେ ଛାଡ଼ି ବା କୀଟନାଶକକୁ ଆସ୍ତେ ଆସ୍ତେ ଛାଡ଼ି ଆମର ଯେଉଁ ଅନୁମୋଦିତ ନୂଆ ପିଢ଼ିର କୀଟନାଶକ ଗୁଡ଼ିକୁ ଆପଣେଇ ନେବେ। ପରିବେଶ ସୁରକ୍ଷିତ ହେବ, କୀଟ ଦମନ ହେବେ ବା ପରିଚାଳିତ ହେବେ ଏବଂ ଚାଷୀର ମଧ୍ୟ ବ୍ୟବସାୟିକ ଭିତ୍ତିରେ ଲାଭ ନିଶ୍ଚୟ ହେବ।
ନା, ନିଶ୍ଚୟ ଆପଣ ଯେଉଁଟା କହିଲେ ନିଶ୍ଚିତ ଭାବରେ ତାହା ଗ୍ରହଣଯୋଗ୍ୟ। କିନ୍ତୁ ପୁରୁଣା କୀଟନାଶକ ଆମେ ଛାଡ଼ିପାରିବୁ, କିନ୍ତୁ ପୁରୁଣା ପଦ୍ଧତି, ଜୈବିକ ଉପାୟରେ ଯେଉଁ ପଦ୍ଧତି ଆପଣ କଲେ, ତାକୁ ତ ଆମେ ଆଉ ଛାଡ଼ିପାରିବୁନି।
ନା, ନା।
ସେଟା ଆଗ ରହିବା ଦରକାର। ସେଟା ଆଗ ସେଇ କଣି ପୋତିବା, ଚଢ଼େଇ ଆସିବେ ଖାଇବେ, ତାପରେ ଆପଣଙ୍କର ଲିମ ତେଲ ବା ଏଇ ଯେଉଁ ତାକୁ ସ୍ପ୍ରେ କରିବା, ଆଗ ଏଇଥିରୁ ଉପଚାର ଆରମ୍ଭ ହେବ। ଯଦି ଏଥିରେ କିଛି ଫଳ ପାଇଲୁ ତ ଠିକ୍ ଅଛି, ଯଦି ନ ପାଇଲୁ ସେ 100 ମିଲିଲିଟରିଆ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା, ମାରିବା, ଗଛ ଉଡ଼ିଲା, ଫଳ ଚାଲିଲା, ଚାଷୀ ଅଛି।